ସେ ତାଙ୍କ ଘରେ କରିଥିବେ। ବଡ଼ ଦାଣ୍ଡ ତ କେଉଁଠି ଗୋଟେ ଲାଟ୍ରିନ୍ ପିନାକୀ ମିଶ୍ର କରିବା ମୁଁ ଦେଖିନି। ଗୋଟେ ପାହାର ଚଲେଇଛି। ଆର୍କୋଲୋଜି ପରମିସନ୍ ନାହିଁ, କିଛି ନାହିଁ। ଚାରିଟା ଗାଡ଼ ହେଇଛି ଏମାର ମଠ ପାଖରେ ଦକ୍ଷିଣ ଦ୍ୱାରରେ। ଆମେ ଡାକରା ଦେଇଛୁ, ତୁରନ୍ତ ସେ ଖାଲ ବନ୍ଦ କର, ତା ନହେଲେ ମନ୍ଦିର ଗଳି ପଡ଼ିବ, ପାଚେରୀ ଗଳି ପଡ଼ିବ। ଯଦି ବର୍ଷା ହେବ ମନ୍ଦିରକୁ ବିରାଟ ବିପଦ। ଆର୍କୋଲୋଜି ପରମିସନ୍ ଦେଇନି, କିଛି ଦେଇନାହାନ୍ତି। ଏ ମନୁ ମନ ହଁ ତମେ ସଫା କରିଦେଲ ଦିଅନ୍ତା, ପ୍ଲାଷ୍ଟିକ୍ ଗଛ କୁଣ୍ଡ ଥୋଇଦେଲ, ଯାହା ଗୋଟେ ଭଲ ବାଗିଲା ଦେଖାଯାଉଛି, ଗୋଟେ ସଫା ହେଇଗଲା ଜଗନ୍ନାଥ ମନ୍ଦିର। ନବୀନ ବାବୁଙ୍କୁ ଧନ୍ୟବାଦ, ଲିଙ୍ଗରାଜ ବି କରିଦେଇଛ, ଧନ୍ୟବାଦ। କିନ୍ତୁ ୟା ପରେ ସବୁ ତାଡ଼ନି, ମନ୍ଦିର ଗଳି ପଡ଼ିବ, ପାଚେରୀ ଗଳି ପଡ଼ିବ। ପିନାକୀ ମିଶ୍ର ଚାରିଟା MLA MP ଭିତରେ ଚାରିଟା ଲାଟ୍ରିନ୍ କରିଛି। ତାଙ୍କ ବାରିପଟେ, ଦାଣ୍ଡ ପଟେ, ଅଗଣା ପଟେ, ପଛପଟେ ବୋଧେ ହେଇଛି। କାହିଁ ବଡ଼ ଦାଣ୍ଡରେ କେଉଁଠି ମୁଁ ପାଇକି ଲାଟ୍ରିନ୍ ଦେଖିନି ପିନାକୀ ମିଶ୍ର କରିବା। ଦୁଃଖଦାୟକ ଘଟଣା।